ବାପା ନିଶା ଛାଡୁନଥିଲେ, ଫଳରେ ମା ଘର ଛାଡ଼ିଦେଲେ। ଏକା ରହିଗଲା କଅଁଳ ଝିଅ। ମାତ୍ର 12 ବର୍ଷର ଝିଅ ସହିପାରିଲାନି ବାପା ମାଙ୍କର ବିଚ୍ଛେଦ, ଫଳରେ ଫାଶୀ ଲଗାଇ ଆତ୍ମହତ୍ୟା କଲା। ଏପରି ହୃଦୟ ବିଦାରକ ଘଟଣା ଘଟିଛି ରାଜସ୍ଥାନ ଅଜମେରରେ। ମା ବାପାଙ୍କ ଝଗଡ଼ା ଓ ପରେ ପରେ ମାଙ୍କର ବାପଘରକୁ ଚାଲିଯିବାର ଦୁଃଖ ସହିପାରିଲାନି କୁନି ଝିଅ। ଫଳରେ ଷଷ୍ଠ ଶ୍ରେଣୀରେ ପଢୁଥିବା ଛାତ୍ରୀ ସୋନାକ୍ଷୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏ ଘଟଣା ଅଜମେରକୁ ଦୋହଲାଇ ଦେଇଛି। ପୁରୁଣା ବକ୍ରା ମଣ୍ଡିରେ ଗତ ଗୁରୁବାର ସନ୍ଧ୍ୟାରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ନିଜ ଘରେ ଶାଢ଼ୀରେ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ପରିବାର ଲୋକ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାପା ମଦ ପିଉଥିଲେ, ସେଥିପାଇଁ ମା ବିରକ୍ତ ହୋଇ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଅବସାଦକୁ ସହି ନପାରି ଷଷ୍ଠ ଶ୍ରେଣୀ ଛାତ୍ରୀ ଏଠି ନିଜ ଜୀବନ ହାରି ଦେଇଛନ୍ତି। ରାଜସ୍ଥାନ ଅଜମେର ଦେହଲି ଗେଟ୍ରେ ଏଭଳି ଘଟଣା ଘଟିଛି। ମୃତ ଛାତ୍ରୀ ଜଣକ ହେଲେ ଷଷ୍ଠ ଶ୍ରେଣୀର ସୋନାକ୍ଷୀ। ବାପା ସୁମିତଙ୍କର ମଦ ନିଶା ପାଇଁ ଘରେ ଅନେକ ସମୟରେ ଝଗଡ଼ା ହେଉଥିଲା ଏବଂ ଝଗଡ଼ାରୁ ବିରକ୍ତ ହୋଇ ମା ବାପଘର ଚାଲି ଯାଇଥିଲେ ଏବଂ ପୁରା ଏକା ହୋଇଯାଇଥିଲେ ଏଇ ଛାତ୍ରୀ ଜଣକ। ମାତା ପିତାଙ୍କ ବିଚ୍ଛେଦ ଏବଂ ଘରୋଇ କଳି ସହିପାରିଲେନି ସୋନାକ୍ଷୀ। ତାଙ୍କ ଉପରେ ଏହାର ବଡ଼ ଖରାପ ପ୍ରଭାବ ପଡ଼ିଲା। ସ୍କୁଲ ଯିବା ପୂର୍ବରୁ ଘରକୁ ଫେରିଆସିବା ପାଇଁ ମାଙ୍କୁ କରିଥିଲେ ଫୋନ୍ ଏବଂ ତାପରେ ଏଭଳି ଏକ ଚରମ ନିଷ୍ପତ୍ତି ସେ ନେଇଯାଇଛନ୍ତି। କୁନି ଝିଅଟି ତାର ଜୀବନ ହାରିଦେଇଛି। ବାପା ନିଶା ଛାଡୁନଥିଲେ, ଫଳରେ ମା ଘର ଛାଡ଼ିଦେଲେ। ଏକା ରହିଗଲା କଅଁଳ ଝିଅ। ମାତ୍ର 12 ବର୍ଷର ଝିଅ ସହିପାରିଲାନି ବାପା ମାଙ୍କର ବିଚ୍ଛେଦ, ଫଳରେ ଫାଶୀ ଲଗାଇ ଆତ୍ମହତ୍ୟା କଲା। ଏପରି ହୃଦୟ ବିଦାରକ ଘଟଣା ଘଟିଛି ରାଜସ୍ଥାନ ଅଜମେରରେ। ମା ବାପାଙ୍କ ଝଗଡ଼ା ଓ ପରେ ପରେ ମାଙ୍କର ବାପଘରକୁ ଚାଲିଯିବାର ଦୁଃଖ ସହିପାରିଲାନି କୁନି ଝିଅ। ଫଳରେ ଷଷ୍ଠ ଶ୍ରେଣୀରେ ପଢୁଥିବା ଛାତ୍ରୀ ସୋନାକ୍ଷୀ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଏ ଘଟଣା ଅଜମେରକୁ ଦୋହଲାଇ ଦେଇଛି। ପୁରୁଣା ବକ୍ରା ମଣ୍ଡିରେ ଗତ ଗୁରୁବାର ସନ୍ଧ୍ୟାରେ ଏହି ହୃଦୟ ବିଦାରକ ଘଟଣା ଘଟିଛି। ନିଜ ଘରେ ଶାଢ଼ୀରେ ଆତ୍ମହତ୍ୟା କରିଛନ୍ତି ଛାତ୍ରୀ ଜଣକ। ପରିବାର ଲୋକ ତାଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବାପା ମଦ ପିଉଥିଲେ, ସେଥିପାଇଁ ମା ବିରକ୍ତ ହୋଇ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ଅବସାଦକୁ ସହି ନପାରି ଷଷ୍ଠ ଶ୍ରେଣୀ ଛାତ୍ରୀ ଏଠି ନିଜ ଜୀବନ ହାରି ଦେଇଛନ୍ତି। ରାଜସ୍ଥାନ ଅଜମେର ଦେହଲି ଗେଟ୍ରେ ଏଭଳି ଘଟଣା ଘଟିଛି। ମୃତ ଛାତ୍ରୀ ଜଣକ ହେଲେ ଷଷ୍ଠ ଶ୍ରେଣୀର ସୋନାକ୍ଷୀ। ବାପା ସୁମିତଙ୍କର ମଦ ନିଶା ପାଇଁ ଘରେ ଅନେକ ସମୟରେ ଝଗଡ଼ା ହେଉଥିଲା ଏବଂ ଝଗଡ଼ାରୁ ବିରକ୍ତ ହୋଇ ମା ବାପଘର ଚାଲି ଯାଇଥିଲେ ଏବଂ ପୁରା ଏକା ହୋଇଯାଇଥିଲେ ଏଇ ଛାତ୍ରୀ ଜଣକ। ମାତା ପିତାଙ୍କ ବିଚ୍ଛେଦ ଏବଂ ଘରୋଇ କଳି ସହିପାରିଲେନି ସୋନାକ୍ଷୀ। ତାଙ୍କ ଉପରେ ଏହାର ବଡ଼ ଖରାପ ପ୍ରଭାବ ପଡ଼ିଲା। ସ୍କୁଲ ଯିବା ପୂର୍ବରୁ ଘରକୁ ଫେରିଆସିବା ପାଇଁ ମାଙ୍କୁ କରିଥିଲେ ଫୋନ୍ ଏବଂ ତାପରେ ଏଭଳି ଏକ ଚରମ ନିଷ୍ପତ୍ତି ସେ ନେଇଯାଇଛନ୍ତି। କୁନି ଝିଅଟି ତାର ଜୀବନ ହାରିଦେଇଛି।